ପରପାରିରେ ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପିଣ୍ଟୁଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁଙ୍କର ପରଲୋକ ହୋଇଛି। ପିଣ୍ଟୁଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିବାବେଳେ ଡୋନର ମିଳିନଥିଲେ। ତାଙ୍କୁ ଅନେକ ସାହାଯ୍ୟ ସହଯୋଗ ବି ମିଳିଥିଲା ଏବଂ ସମସ୍ତେ ଆଶା କରୁଥିଲେ କି ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ପରପାରିରେ ପିଣ୍ଟୁ ନନ୍ଦ। ତାଙ୍କୁ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ଥିଲା, ଡୋନର ମିଳିନଥିଲେ ଏବଂ ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଗତ କିଛି ଦିନ ହେଲା ତାଙ୍କୁ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଥିଲା ଏବଂ ସେ ଚିକିତ୍ସିତ ହେଉଥିଲେ। ସମସ୍ତେ ଆଶା କରୁଥିଲେ କି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ତାହା ହୋଇନଥିଲା। ଭଗବାନଙ୍କର ବୋଧେ ଆଉ କିଛି ଇଚ୍ଛା ଥିଲା। ପରପାରିରେ ପିଣ୍ଟୁ ନନ୍ଦ। ବଡ଼ କଥା ହେଉଛି, ଯେଉଁଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଥିଲେ, ସମସ୍ତେ ଭାବୁଥିଲେ କି ଗୋଟେ ଉତ୍ତମ ଚିକିତ୍ସା ପାଇଁ ହାଇଦ୍ରାବାଦ ସେ ଯାଇଛନ୍ତି, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ। ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କର ଆବଶ୍ୟକତା ରହିଥିଲା, ତେଣୁକରି ଡୋନରର ଆବଶ୍ୟକତା ଥିଲା, କିନ୍ତୁ ଠିକ୍ ସମୟରେ ଲିଭର ଯିଏ ଡୋନର ଥିଲେ ସେ ମିଳିନଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଇଏ ଗୋଟେ ଦୁଃଖଦ ଖବର ଅଲିଉଡ଼ ପାଇଁ। ଅଲିଉଡ଼ କଳାକାର ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଛି। କିଛି ଦିନ ପୂର୍ବରୁ ହାଇଦ୍ରାବାଦ ଯାଇଥିଲେ ସେ ଅଧିକ ଚିକିତ୍ସା ପାଇଁ। ତ ବଡ଼ କଥା ହେଉଛି, ତାଙ୍କର ଠିକ୍ ସମୟରେ ସବୁ ଚିକିତ୍ସା ଚାଲିଥିଲା, କିନ୍ତୁ ଡୋନର ମିଳିନଥିଲେ, ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ପିଟାଲ ପକ୍ଷରୁ ଆସିଲା ଏବଂ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଉଥିଲା, ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟୁଥିଲା। ଯେହେତୁ ତାଙ୍କୁ ଠିକ୍ ସମୟରେ ହିଁ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଥିଲା ଏବଂ ଡୋନରର ଆବଶ୍ୟକତା ଥିଲା, କିନ୍ତୁ ଠିକ୍ ସମୟରେ ହିଁ ଡୋନର ମିଳିନଥିଲେ, ତେଣୁକରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଚାଲିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁ ନନ୍ଦ ଚାଲିଯାଇଛନ୍ତି। ପିଣ୍ଟୁଙ୍କର ଯେଉଁ ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିଲା, ଡୋନର ମିଳିନଥିଲେ, ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ସୂଚନା ଆସିଲା କି ଡାକ୍ତରଙ୍କର ଶତ ଚେଷ୍ଟା ଫଳରେ ମଧ୍ୟ ତାଙ୍କ ଜୀବନ ରକ୍ଷା କରାଯାଇପାରିଲା ନାହିଁ। ପିଣ୍ଟୁ ନନ୍ଦ ଆରପାରିକୁ ଚାଲିଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏ ଦେହାନ୍ତ ଖବର ହାଇଦ୍ରାବାଦର ଯଶୋଦା ହସ୍ପିଟାଲ ତରଫରୁ ଆସିଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ହେଉଥିଲା। କିଛି ଦିନ ପୂର୍ବରୁ ସେ ଯାଇଥିଲେ ହାଇଦ୍ରାବାଦକୁ ଅଧିକ ଚିକିତ୍ସା ପାଇଁ। ଯେହେତୁ ଉନ୍ନତମାନର ଚିକିତ୍ସାର ଆବଶ୍ୟକତା ଥିଲା, ତେଣୁକରି ସେ ହାଇଦ୍ରାବାଦ ଯାଇଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଯେହେତୁ ବହୁତ ଟଙ୍କା ଆବଶ୍ୟକ ଥିଲା, ବହୁତ ଲୋକ ତାଙ୍କୁ ସାହାଯ୍ୟ ସହଯୋଗ ବି କରିଥିଲେ ଏବଂ ସେ ମଧ୍ୟ ନିବେଦନ ନିଜେ କରିଥିଲେ କି ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ଏ ପରିପ୍ରେକ୍ଷୀରେ ତାଙ୍କର ଉନ୍ନତ ଚିକିତ୍ସା ହୋଇପାରିବ। କିନ୍ତୁ ଯେତେବେଳେ ଚିକିତ୍ସା ଚାଲିଥିଲା, ସେ ସମୟରେ ତାଙ୍କର ସ୍ୱାସ୍ଥ୍ୟରେ ସେତେଟା ଉନ୍ନତି ଘଟିନଥିଲା। ଯେହେତୁ ତାଙ୍କୁ ତୁରନ୍ତ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଥିଲା, ସେ ସମୟରେ ଡୋନର ମିଳିନଥିଲେ, ତେଣୁକରି କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସିଛି। ପରପାରିରେ ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଅନେକ ଫିଲ୍ମରେ ଆପଣ ତାଙ୍କୁ ଦେଖିଥିବେ। ଅଲିଉଡ଼ର କଳାକାର ପିଣ୍ଟୁ ନନ୍ଦ ଆଲବମ୍ ଜଗତରୁ ସେ ତାଙ୍କର ଯଦିଓ କ୍ୟାରିୟର ଆରମ୍ଭ କରିଥିଲେ, ବହୁତ ନାଁ କମାଇଥିଲେ ଆଲବମ୍ ଜଗତରେ। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଅଭିନୟ ଦୁନିଆରେ ନିଜର ଯାଦୁକରୀ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରହିଥିଲେ ଏବଂ ଆଜି ଅଲିଉଡ଼ ପାଇଁ ଗୋଟେ ଦୁଃଖର ଦିନ, କାହିଁକିନା ଅଲିଉଡ଼ କଳାକାର ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏ ଦୁଃଖଦ ଖବର ଘଟିଛି, ଯାହା ହାଇଦ୍ରାବାଦର ଯଶୋଦା ହସ୍ପିଟାଲ ତରଫରୁ ସୂଚନା ମିଳିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଚାଲିଯାଇଛନ୍ତି ପିଣ୍ଟୁ ନନ୍ଦ। ଠିକ୍ ସମୟରେ ଲିଭର ଡୋନର ମିଳିନଥିଲେ, ତେଣୁକରି ତାଙ୍କର ଚିକିତ୍ସାରେ ସେତେ ମାତ୍ରାରେ ଉନ୍ନତି ଘଟିନଥିଲା। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯଦିଓ ହାଇଦ୍ରାବାଦ ନିଆଯାଇଥିଲା, ସେଠାରେ ଡାକ୍ତରଙ୍କ ଶତ ଚେଷ୍ଟା ଫଳରେ ମଧ୍ୟ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ଲିଭର ନଷ୍ଟ ହୋଇଥିଲା।
ପିଣ୍ଟୁ ନନ୍ଦ ଅଲିଉଡ଼ର ଗୌରା ଭାବେ ସେ ବେଶ ଜଣାଶୁଣା। 1977 ମସିହାରେ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 90 ଦଶକରୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ବେଶ ନାଁ କମେଇଥିଲେ। ବହୁମୁଖୀ ପ୍ରତିଭା ଭାବେ ପରିଚିତ ହୋଇଥିଲେ ପିଣ୍ଟୁ। କେତେବେଳେ କମେଡ଼ିଆନ୍ ଆଉ କେତେବେଳେ ଭିଲାନ୍, ଦାଦା ଭାଇଠୁ ଆରମ୍ଭ କରି ସଚ୍ଚା ଦୋସ୍ତ, ସବୁ ଚରିତ୍ରରେ ସେ ଥିଲେ ଧୁରନ୍ଧର। ଶତାଧିକ ଓଡ଼ିଆ ସିନେମା ଆଉ ଆଲବମ୍ରେ ପିଣ୍ଟୁ ଛାଡ଼ି ଯାଇଛନ୍ତି ଅଭୁଲା ସ୍ମୃତି। ଦୂରଦର୍ଶନରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ପିଣ୍ଟୁ। 1996ରେ ଚଳଚ୍ଚିତ୍ର କୋଇଲି ଜରିଆରେ ସେ ସିନେମା ଜଗତରେ ପ୍ରବେଶ କରିଥିଲେ। ଏହାପରେ ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗାବଳିଆ, ଓ my love, I love you, I love my India, Prem Rogi, Jai Jagannath, Nandini I love you, ମିତରେ ମିତ, ମୁଁ କ'ଣ ଏତେ ଖରାପ, ସ୍ୱୟଂ ସିଦ୍ଧା, ପହିଲି ରଜ, ପ୍ରେମ ଅଢ଼େଇ ଅକ୍ଷର, ଦୋସ୍ତି, ଶପଥ, କଥା ଦେଲି ମଥା ଛୁଇଁ, ପ୍ରେମ ଋତୁ ଆସିଲାରେ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର ଏବଂ love express, good boy, love master, Hariom Hari, ଡାହା ବାଳୁଙ୍ଗା, ସୁନା ପିଲା, ଟିକେ ସ୍କ୍ରୁ ଢିଲା ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ପିଣ୍ଟୁ ନନ୍ଦ। ଏକାଧିକ ଓଡ଼ିଆ ଧାରାବାହିକରେ ମଧ୍ୟ ସେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ମିଟୁ ମିଥୁନ ବରିଷ୍ଠ ଅଭିନେତା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଏଭଳି ଜଣେ କଳାକାରଙ୍କର ଏ ସମୟରେ ଦେହାନ୍ତ ନିଶ୍ଚିତ ରୂପେ ଅଲିଉଡ଼ ପାଇଁ ଗୋଟେ ବହୁତ ବଡ଼ କ୍ଷତି। କେମିତି ଦେଖୁଛନ୍ତି ଏ ଖବରକୁ?
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ଗୋଟେ ମିନିଟ୍ ଛାଡ଼ି କଥା, ଗୋଟେ ମିନିଟ୍ ଛାଡ଼ି ମୁଁ ଅଛି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନିଶ୍ଚିତ ରୂପେ ଏଭଳି ସମୟରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଅଲିଉଡ଼ ପାଇଁ ଗୋଟେ ବହୁତ ଦୁଃଖଦ ଖବର।
ବହୁତ ଦୁଃଖଦ ଖବର। ସାନ ଭାଇଟି ଆମର ଚାଲିଗଲା। ଆଉ ସବୁଠୁ ବଡ କଥା ହେଲା, ସେ ଓଡିଶାରେ ଲୋକଙ୍କୁ ଏତେ ଦିନ ହେଲା ଏଣ୍ଟରଟେନମେଣ୍ଟ ହସେଇ ହସେଇ ଆସୁଥିଲା। ତ ତାର ଏଥିରେ ଆମେ ବହୁତ ମର୍ମାହତ। କାଲି ଯେତେବେଳେ ଖବର ପାଇଲି ଏଇଟା ମାନେ ଚାଲିଗଲେ, ତ କଣ କହିବି ଆଉ, ତାକୁ କହିବାକୁ ଭାଷା ନାହିଁ। ଏତିକି କହିବା, ତାର ଅମର ଆତ୍ମାକୁ ସଦ୍ଗତି ହଉ ଏବଂ ଓଡ଼ିଶା ଲୋକଙ୍କର ଯୋଉ ଭଲ ପାଇବା ତା ପ୍ରତି ଥିଲା, ସେଇଟା ତ କହିବା ଆମେ ଆବଶ୍ୟକ ନାହିଁ। ସେ ମାନେ ସୂର୍ଯ୍ୟଙ୍କୁ ଦୀପ ଦେଖେଇବା ଭର୍ସଟାଇଲ ଆର୍ଟିଷ୍ଟ ଥିଲେ ପିଣ୍ଟୁ ନନ୍ଦ। ଏବଂ ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ଏବେ ଏବଂ ଆମ ଗାଁରୁ, ଯେହେତୁ ମୋ ଗାଁରେ ଜନ୍ମ ହେଇଥିଲା, ତାକୁ ସମସ୍ତେ ଯୋଉ କହୁଛନ୍ତି ଭୁବନେଶ୍ୱରରେ ନାହିଁ, ସେ ଜଗତସିଂହପୁରରେ ଜନ୍ମ ହେଇଥିଲେ।
ଆଜ୍ଞା।
ତ ମୁଁ ଏତିକି କହିବି ଯେ ଆପଣଙ୍କ ଜରିଆରେ ସମସ୍ତେ ତାକୁ କେମିତି ଆମର ଆତ୍ମା ଶାନ୍ତି ପାଇବ ସେତିକି ଦେଖନ୍ତୁ। ମୁଁ ଆଉ କଣ ତା ବିଷୟରେ କହିବି, କହିପାରୁନି ବେଶୀ।
ସାର୍, ନିଶ୍ଚିତ ରୂପେ ସମସ୍ତେ ସେ ଆଶା କରୁଥିଲେ କି ସେ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବେ। ସେଥିପାଇଁ ଭଲ ଚିକିତ୍ସା ପାଇଁ ସେ ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ଠିକ ସମୟରେ ବୋଧେ ତାଙ୍କର
ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲେ। ମୁଁ ବି ନିଜେ ଯାଇଥିଲି ତାକୁ ନେଇକି।
ଆଜ୍ଞା।
ଏ ରହୁଛି ଆଜ୍ଞା, ଆଉ କିଛି କହିପାରିବିନି।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବରିଷ୍ଠ ଅଭିନେତା ମିଠୁ ମିଥୁନ ଏବଂ ସେ ଯେଉଁ କଥା କହୁଛନ୍ତି କି ସମସ୍ତେ ଆଶା କରୁଥିଲେ କି ସେ ଭଲ ହେଇଯିବେ, ଜଣେ ଏଭଳି ଭର୍ସାଟାଇଲ୍ ଅଭିନେତା ଏଭଳି ଅସମୟରେ ଛାଡ଼ି ଚାଲିଯିବେ କେହି ଆଶା ବି କରିନଥିଲେ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅଲିଉଡ଼ ପାଇଁ ଗୋଟେ ନିଶ୍ଚିତ ରୂପେ ଦୁଃଖର ଦିନ, କାହିଁକିନା ଏଭଳି ଜଣେ ଅଭିନେତାଙ୍କୁ ଆଜି ହରାଇଛି ଅଲିଉଡ଼। ପିଣ୍ଟୁ ନନ୍ଦଙ୍କର ଏଭଳି ବିୟୋଗ ଖବର ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଇଏ ଗୋଟେ ନିଶ୍ଚିତ ରୂପେ ଦୁଃଖଦ ଖବର। କାହିଁକି